ଫୁଲେ ଫୁଲେ ଧରା ମୋ ହସୁଛି, ଧରା ଆଜି ସରା ଲାଗେ ମା ଆସିଛନ୍ତି। ମାଙ୍କର ଆବାହନ ପାଇଁ ସଜେଇ ହୋଇଛି ଇଏ ଧରାପୃଷ୍ଠ। ଆଜି କେତେ ସୁନ୍ଦର ଚିକମିକ ଆଲୁଅରେ ପୁରା ରାଜଧାନୀ ଝଟକୁଛି ଏବଂ ସମସ୍ତଙ୍କ ଭିତରେ ସେ ଆଶା ରହିଛି ମା ତାଙ୍କର ଆଶିଷ ଢାଳିଦେବେ। ଆପଣମାନଙ୍କୁ କନକ ନ୍ୟୁଜ୍ ତରଫରୁ ଦୁର୍ଗା ପୂଜାର ଅଶେଷ ଅଶେଷ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବେ ଯିବା ମାଙ୍କର ଦୁର୍ଗା ମଣ୍ଡପ ବୁଲିବା। ଶହୀଦ ନଗର ପୂଜା ମଣ୍ଡପ କେତେ ଆକର୍ଷଣୀୟ ହୋଇଛି, କେତେ ସ୍ୱତନ୍ତ୍ର, ସେ ବାବଦରେ ମୁଁ ଆପଣଙ୍କୁ ଦେଖାଇବି, ତା ସହିତ ସେଲିବ୍ରିଟିଙ୍କ ସହିତ ଭେଟ ବି କରାଇବି। ଆସନ୍ତୁ। ମୁଁ କହିଥିଲି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଢେର ସାରା ମନୋରଞ୍ଜନ ଦେବି। ଆଜି ମୁଁ ଆସି ପହଞ୍ଚି ସାରିଛି ଶହୀଦ ନଗର ପୂଜା ମଣ୍ଡପରେ ଏବଂ ଆପଣ ଦେଖୁଛନ୍ତି ମୋ ଚାରିପଟେ କିଭଳି ଭାବରେ ସାଧାରଣ ଲୋକ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଆଶିଷ ନେବା ପାଇଁ। କିନ୍ତୁ ମୁଁ କଥା ଦେଇଥିଲି କି ସେଲିବ୍ରିଟିଙ୍କ ସହିତ ଆଜି ଆପଣଙ୍କର ଦେଖା କରାଇବି। ଆଜି ନିଶ୍ଚିତ ଭାବରେ ଶହୀଦ ନଗର ପୂଜା ମଣ୍ଡପରେ କିଛି ସେଲିବ୍ରିଟି ଆସିଥିବେ, କିଛି ଆରେ ଆରେ ହାଏ,
ଆରେ ସୌମ୍ୟ, ଆରେ hello, happy Durga Puja.
Happy Durga Puja.
Happy Durga Puja.
କେମିତି ଅଛ?
ମୁଁ ଭଲ ଅଛି। ତମେ ଏଠି ହଠାତ୍ କେମିତି ଆମେ ଦେଖା ହେଇଗଲେ?
ଆରେ ମୁଁ ଖୋଜୁଥିଲି ସେଲିବ୍ରିଟି ଆଉ ତମେ ମିଳିଗଲ।
ଆରେ ଆରେ,
ଦର୍ଶକ ବନ୍ଧୁ, ଆପଣ ଜାଣିସାରିବେଣି ମୋ ସହିତ ଅଭିଷେକ ରଥ, ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଆଜି ପୂଜା ବୁଲିବା। ୟଙ୍ଗ ଜେନେରେସନ ମାନଙ୍କର ସବୁବେଳେ ପସନ୍ଦ ଥାଏ ସେଲ୍ଫି ପଏଣ୍ଟ।
ରାଇଟ୍। ନାଇଁ, ସେମିତି କିଛି ନାହିଁ। ମୁଁ ପ୍ରିଟି ୟଙ୍ଗ, ବଟ୍ ମୋର ଭିତରେ ଫିଲିଙ୍ଗସ୍ ବି ଅଛି ସବୁବେଳେ ଇଏ ପାଇଁ, ସେଲ୍ଫି ପାଇଁ। ସମସ୍ତେ ତ ଆଜିକାଲି ଯେହେତୁ ସୋସିଆଲ ମିଡ଼ିଆର ଜମାନା, ସମସ୍ତେ ସେଲ୍ଫି ପାଇଁ ସବୁବେଳେ ଆକୃଷ୍ଟ। ବଟ୍ ମୋତେ ଏଇଭଳିଆ ଜାଗାକୁ ଆସି ବହୁତ ଭଲ ଲାଗେ, କାହିଁକିନା ଏଇ ଯେଉଁ ସୁନ୍ଦରତାରେ ଜିନିଷଟା ବନା ହେଇଥାଏ, ଯେଉଁ ପ୍ୟାସନରେ ବନା ହେଇଥାଏ ସେଇଟା। କାହିଁକିନା ଆମ ଫିଲ୍ମସରେ ସବୁବେଳେ ସେଟ୍ସ ବନା ହୁଏ, ବହୁତ ସୁନ୍ଦର ସୁନ୍ଦର ସେଟ୍ ବନା ହୁଏ। ଆଣ୍ଡ ଏଇଟା ବି ମାନେ ଆପଣ ଦେଖିଥିବେ କି one of the most beautiful set.
ମହାଭାରତର ଥିମ୍ ଏଠି ଦେଖିବାକୁ ମିଳୁଛି, ଅର୍ଜୁନ ରହିଛନ୍ତି, ଶ୍ରୀକୃଷ୍ଣ ରହିଛନ୍ତି। ମତେ କୁହ ଅଭିଷେକ, ଫିଲ୍ମରେ କୃଷ୍ଣ କିଏ?
ଆଚ୍ଛା, ଫିଲ୍ମରେ କୃଷ୍ଣ କିଏ? ଫିଲ୍ମରେ ବହୁତ କୃଷ୍ଣ ମାନେ ଅଛନ୍ତି, କାହା ନାଁ ନେବା ଠିକ୍ ହେବନି, but depending on the character, character play କଲା ବେଳକୁ କେତେବେଳେ ମୋତେ ବି କୃଷ୍ଣ ହେବାକୁ ପଡ଼େ। It all depends on the character, all depends on the director କ'ଣ ଚାହୁଁଛନ୍ତି। ବଟ୍ ଏଇଠି ମୁଁ ଦେଖୁଛି ମହାଭାରତର ଥିମ୍ଟା ହେଇଛି, it's wonderful.
ପୁରୁଣା ଯୁଗ କଥା ଆମେ ଆଲୋଚନା କରୁଥାଉ, ବିଶେଷ ଭାବରେ ଯେମିତି ଥିମ୍ ବନାଯାଇଛି, ଇଏ ଥିମ୍କୁ ଦେଖି ମନରେ କ'ଣ ଲାଗୁଛି? ଯେଉଁମାନେ ଶିଳ୍ପୀ ରହିଛନ୍ତି, କାରିଗର ରହିଛନ୍ତି, କେତେ ରାତି ଅନିଦ୍ରା ଏଭଳି ଥିମ୍ ପ୍ରସ୍ତୁତ କରିଥିବେ।
ମୁଁ ଦେଖିଛି, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି, ଆମ ଫିଲ୍ମର ଯେତେବେଳେ ସୁଟିଂ ହୁଏ, ଯେକୌଣସି ଗୋଟେ ସେଟ୍ ବନା ହୁଏ ଆଣ୍ଡ ସୁଟିଂ ସରିଗଲେ ସେ ସେଟ୍ଟା ଭଙ୍ଗା ହେଇଯାଏ, ଯେଉଁଟାକି ସବୁଠୁ ଅଧିକା କଷ୍ଟ ଦିଏ। ସେଇଭଳି ଏତେ କଷ୍ଟରେ ଯେଉଁ ଏମାନେ ଏଇଟା କାରିଗରମାନେ ଏଇ କାମ କରନ୍ତି, ଯେତେବେଳେ ମାଆଙ୍କର ପୂଜା ସରିଯାଏ, ଏସବୁ ଜିନିଷ ଭଙ୍ଗା ହୁଏ, ତାକୁ ବହୁତ କଷ୍ଟ ଦିଏ। ବଟ୍ ସେଇଟା ଆମ ରିଚୁଆଲ୍, ସେଇଟା ଫଲୋ କରିବାକୁ ପଡ଼ିବ। ସେମିତି ସିମିଲାରଲି ଆମ ଫିଲ୍ମସରେ ବି ଆର୍ଟ ଡିରେକ୍ଟର୍ସ ମାନେ ଥାଆନ୍ତି, ଯିଏକି ସବୁଠୁ ଲିଷ୍ଟ I guess recognition ପାଆନ୍ତି, କାହିଁକିନା ସେ ଏତେ ଦିନ ରାତି ଧରିକି ସେଟ୍ଟାକୁ ଗୋଟେ ମାନେ ଯେକୌଣସି ଆପଣ ଭିଜୁଆଲି ଦେଖୁଛନ୍ତି ଫିଲ୍ମସରେ, ସେଇ ଜିନିଷଟାକୁ ସେ ସୁନ୍ଦର ପ୍ରେଜେଣ୍ଟ କରିବାକୁ ବହୁତ ଚେଷ୍ଟା କରନ୍ତି।
ସାଧାରଣତଃ ପବ୍ଲିକ ପ୍ଲେସ୍ ଯେତେବେଳେ ଆସିଥାଏ, ତମମାନଙ୍କ ଭିତରେ ଗୋଟେ ସେଲିବ୍ରିଟି ଯେତେବେଳେ ପବ୍ଲିକ ପ୍ଲେସ୍କୁ ଆସେ, ତାଙ୍କର ଫ୍ୟାନ୍ସ ମାନେ ତାଙ୍କୁ ଭେଡ଼ି ଯାଆନ୍ତି, ସମସ୍ତେ କହନ୍ତି ଆମେ ଫଟୋ ଉଠେଇବୁ। ସେ ଗୋଟେ ଥାଏ, ସେ ମନରେ ଗୋଟେ ଭୟ ଥାଏ, ସମସ୍ତେ ଫ୍ୟାନ୍ସ ଆସିଯିବେ, ଆମକୁ ଘେରିଯିବେ। ସେ ଭୟ ଭିତରେ ଆପଣ ଆସନ୍ତି ଏମିତି ପବ୍ଲିକ ପ୍ଲେସ୍କୁ?
ସି, ସବୁବେଳେ ଆସେନି, ବଟ୍ ଏମିତି ଅକେଜନ୍ ମୁଁ କେବେ ମିସ୍ କରିବାକୁ ଚାହିଁବିନି। ଏଟା ମାନେ ୱାନ୍ସ ଇନ୍ ଇୟର୍ ମା ଏମିତି ଆସନ୍ତି, ଏତେ ୱାଇଡଲି ଆମେ ସମସ୍ତେ ସେଲିବ୍ରେଟ୍ କରୁ। ତ ମୁଁ ଯେତେବେଳେ ମଧ୍ୟ ସବୁ ଇୟର୍ରେ ମୁଁ ଚେଷ୍ଟା କରେ କି ମୋର ଦୁର୍ଗା ପୂଜା ଟାଇମ୍ରେ ସୁଟିଂ ନ ରଖିବାକୁ, ତାକି ମୁଁ ଆସିକି ମାଆଙ୍କ ଦର୍ଶନ କରିପାରେ। ଇଭେନ୍ ଆମ ଘରେ ବି ବହୁତ ବଡ଼ ପୂଜା ହୁଏ ସବୁ ବର୍ଷ। ମୋର ରିଲେଟିଭ୍ସ ମାନେ ଇଣ୍ଡିଆର ଯେକୌଣସି କୋଣରେ ଥିଲେ ବି, ୱାର୍ଲଡର ଯେକୌଣସି କୋଣରେ ଥିଲେ ବି, ଚେଷ୍ଟା କରନ୍ତି ତାଙ୍କ ସମୟ ବାହାର କରିକି ଦୁର୍ଗା ପୂଜାରେ ଆସିବାକୁ। ମୋ ଜେଜେମାଙ୍କ ଘରେ ଗୋଟେ ବହୁତ ବଡ଼ ଦୁର୍ଗା ପୂଜା ସେଲିବ୍ରେସନ୍ ହୁଏ। ଜେଜେମା ଲାଷ୍ଟ 3 ଇୟର୍ସ ହେଲା ଆମ ସହିତ ନାହାନ୍ତି, ବଟ୍ ତାଙ୍କ ଲେଗେସିଟା ଆମେ କଣ୍ଟିନ୍ୟୁ କରୁଛୁ। ଆଣ୍ଡ ଇଭେନ୍ ଆମର ଆଜି ବି ପୂଜା ଥିଲା, ବହୁତ ବଡ଼ ଭାବରେ ପୂଜା ଥିଲା। ତ ସେଇଥିପାଇଁ ଯେତେବେଳେ ଏମିତି ଆସେ, ଏମିତି ଲୋକମାନଙ୍କର, ଯେମିତି ଆପଣ କହିଲେ କି ଫ୍ୟାନ୍ସ ମାନେ ଆସନ୍ତି, ନିହାତି ବହୁତ ଭଲ ଲାଗେ। କିଛି ଏଣ୍ଡ ଅଫ୍ the day ଆମେ ସମସ୍ତେ ଫିଲ୍ମସ୍ କରୁଛୁ ଲୋକଙ୍କ ଭଲ ପାଇବା ପାଇଁ।
ଅଭିଷେକ, ଆପଣଙ୍କର ଝିଅ ଫ୍ୟାନ୍ ସଂଖ୍ୟା ଅଧିକ ନା ପୁଅ ଫ୍ୟାନ୍ ସଂଖ୍ୟା ଅଧିକ?
ସେଇଟା ମୁଁ କହିପାରିବିନି, ଖରାପ ଭାବିବେ।
ସତ ସତ ଆନ୍ସର ଦେବେ।
Maybe 49 51, 49 boys and 51.
51 girls, okay.
ଯେତେବେଳେ ତମେ ସ୍କୁଲରେ ପଢୁଥିଲ କିମ୍ବା କଲେଜରେ ପଢୁଥିଲ, ବର୍ତ୍ତମାନ ସମୟରେ ସେଲିବ୍ରିଟି ହେଇସାରିଲାଣି, ଏବେ ବି ବର୍ତ୍ତମାନ ସମୟରେ ସମୟ ବଦଳି ସାରିଲାଣି, ସ୍କୁଲ କଲେଜ ଟାଇମର ଦୁର୍ଗା ପୂଜା କେମିତି ଥିଲା?
ସ୍କୁଲ କଲେଜ ଟାଇମ୍ରେ ମୋର ମନେ ଅଛି, ଦୁର୍ଗା ପୂଜା ଆମେ ଆସୁଥିଲୁ ମାଆଙ୍କ ଦର୍ଶନ କରିବାକୁ, ଏନ୍ଜୟ କରିବାକୁ, ସାଙ୍ଗମାନେ ଆସୁ। ଏଇ ଯେଉଁ ଚଟପଟା ଖାଇବା ସବୁ ଷ୍ଟଲ୍ ଗୁଡ଼ା ଲାଗେ, ସେଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ, ଚାଟ୍, ଗୁପଚୁପ୍। ମୁଁ ବି ଛୋଟ ଛୋଟ ଜିନିଷ ବହୁତ ଏନ୍ଜୟ କରିଛି ମୋର ଚାଇଲ୍ଡହୁଡ଼ ସମୟରେ। ଏବେ ଆଉ ସେଇ ଜିନିଷଟା ଆସି କରିପାରେନି, ଆମକୁ ଟିକେ ପ୍ରପର ଡାଏଟ୍ରେ ବି ରହିବାକୁ ପଡ଼େ। But to be very frank, ସେଇ ସମୟରେ ବହୁତ ଏନ୍ଜୟ କରିଛି ଓ ଏକାଠି ସାଙ୍ଗମାନେ ହିଁ ଆସୁ ଆଣ୍ଡ ବହୁତ ମଜା କରୁ।
କି ମତେ ବହୁତ ପସନ୍ଦ ପେଙ୍କାଳି ଫୁଙ୍କିବା ପାଇଁ, ତମକୁ ବି ପସନ୍ଦ ହେଇଥିବ,
ଡେଫିନେଟଲି ବହୁତ ପସନ୍ଦ। It's been long, quite ବହୁତ ବର୍ଷ ହେଇଗଲାଣି ଆଉ ବଜେଇନି ପେଙ୍କାଳି, ବଟ୍ ବଜାଇବାକୁ ବହୁତ ପସନ୍ଦ।
କିନ୍ତୁ ଆଜି ତମର ସେ ୱିଶକୁ ମୁଁ ପୁରା କରିବି।
Sure, I would love to.
ଚାଲ ଚାଲ, କମ୍ପିଟିସନ କରିବା, competition.
But it's a wonderful memory. ଏ ପେଙ୍କାଳି ସହିତ ବି ବହୁତ ମେମୋରିଜ୍ ଅଛି। ମାନେ ପିଲାବେଳେ ବହୁତ ଫୁଙ୍କେଇଛୁ ଆଣ୍ଡ ବହୁତ ଗୋଟେ ମାନେ ଗୋଟେ ଅଲଗା ଏନର୍ଜି ଆସେ, ଗୋଟେ ଅଲଗା ମଜା ଆସେ। So it's like refreshing my childhood memories. ବହୁତ ବଢ଼ିଆ ଲାଗିଲା ଆଜି ପେଙ୍କାଳି ଦିନ ପରେ ବଜେଇକି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କି ଅଭିଷେକ ଆମ ସହିତ ଥିଲେ, ଅଭିଷେକ ରଥ, ଅଲିଉଡର ଅଭିନେତା। ଆମ ପାଖରେ କିଛି ଛୋଟ ଛୋଟ ପିଲା ଅଛନ୍ତି ଯେଉଁମାନେ କି ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ଲେଖା ହେଇଛି "Child right to hold pencil, not to wash utensil." ଅର୍ଥାତ୍ ଏଠୁ ଆପଣ ଜାଣିପାରୁଛନ୍ତି କି ଛୋଟ ଛୋଟ ଶିଶୁ, ଯେଉଁମାନେ କି ଆଜିର ଶିଶୁ ସେମାନେ କାଲିର ଭବିଷ୍ୟତ, ତାଙ୍କୁ ଅଧିକାର ଦିଅ, ତାଙ୍କ ସହିତ କୌଣସି ଭେଦଭାବ ନ କର। ବର୍ତ୍ତମାନ ସମୟରେ ଅନେକ ଶିଶୁ ଅଛନ୍ତି ଯେଉଁମାନେ କି ଭେଦଭାବର ଶିକାର ହେଉଛନ୍ତି, ତାଙ୍କୁ ଅଧିକାର ମିଳୁନି, ସେମାନେ ପାଠ ପଢି ପାରୁନାହାନ୍ତି। ଏହା ବିରୋଧରେ ଆପଣଙ୍କର ଏ ଅଭିଯାନ କି?
ଆଜ୍ଞା।
ଓକେ, କ'ଣ ଚାହୁଁଛ? ଯେତେବେଳେ ଛୋଟ ଛୋଟ ଶିଶୁ ବହୁତ ସାଙ୍ଗରେ ଆମେ ଦେଖୁଛୁ କି କେଉଁଠି ହୋଟେଲରେ କାମ କରୁଛନ୍ତି, କେଉଁଠି କାହା ଘରେ ରହି କାମ କରୁଛନ୍ତି, ସେମାନଙ୍କୁ ତାଙ୍କର ଅଧିକାର ମିଳୁନି, ସେମାନେ ପାଠ ପଢି ପାରୁନାହାନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ କ'ଣ କହିବା ପାଇଁ ଚାହିଁବ?
ମୁଁ ଚାହୁଁଛି କି ତାଙ୍କୁ ଛୋଟ ବୟସରେ କାମ ନ ଦେଇକି ପାଠ ପଢ଼େଇଲେ ଆଗକୁ ଗଲେ ତାଙ୍କ ନିଜ ଗୋଡ଼ରେ ତାଙ୍କ ନିଜେ ଛିଡ଼ା ହେଇପାରିବେ।
ଆପଣ ଏଇ ଅର୍ଗାନାଇଜେସନକୁ ଚଳାଉଛନ୍ତି, ଯେତେବେଳେ ଅର୍ଗାନାଇଜେସନକୁ ଚଳାଉଛନ୍ତି ଅନେକ ଛୋଟ ଛୋଟ ଶିଶୁ ଅଛନ୍ତି ଯେଉଁମାନେ କି ପାଠ ପଢୁନଥିଲେ, କିନ୍ତୁ ଆପଣଙ୍କ ଅର୍ଗାନାଇଜେସନ ଆଶାୟୀ ସହିତ ଯୋଡ଼ି ହେଉଛନ୍ତି ଏବଂ ପାଠ ପଢୁଛନ୍ତି, କେତେ ଖୁସି ଲାଗୁଛି ପ୍ରଥମତଃ?
ଖୁସି ତ ନିଶ୍ଚୟ ଲାଗିବ, ସେଇଟା ହିଁ ଆମର ଲକ୍ଷ୍ୟ ଥିଲା। ଯେମିତି ଆଜି ପୂଜା ବଜାରରେ ଅନେକ ଲୋକ ଖୁସି ପାଇଁ ତ ଆସିଛନ୍ତି ନିଶ୍ଚୟ, କିନ୍ତୁ ସେଇ ଭିତରେ ବି ଆପଣମାନେ ଦେଖୁଥିବେ କିଛି ପିଲା କାମ ବି କରୁଛନ୍ତି, କେଉଁଠି ଭିକ ମାଗୁଛନ୍ତି କି ଜରି ଗୋଟଉଛନ୍ତି। ମାନେ ତାଙ୍କର ଭବିଷ୍ୟତ ଆମେ ଖାଲି କହିଦେଲେ ହେବନି କି ଆଜିର ଶିଶୁ କାଲିର ଭବିଷ୍ୟତ। ତାଙ୍କ ପାଇଁ ଯେଉଁ ଦାୟିତ୍ୱ ସରକାର ହୁଅନ୍ତୁ ବା ଆମମାନଙ୍କର ବି ଦାୟିତ୍ୱ ଯେ ପିଲାମାନଙ୍କୁ ଆମେ କେବେ ଭିକ ଦେବା ନାହିଁ, ଦେଲାରୁ ଅନ୍ୟମାନେ ତାଙ୍କୁ ନିୟୋଜିତ କରୁଛନ୍ତି। ସେଇ ବାର୍ତ୍ତା ନେଇକି ଆମେ ଆମର ମିଶନ ଆରମ୍ଭ କରିଥିଲୁ। ଆଜି ଅନେକ ପିଲା ମୁଖ୍ୟ ସ୍ରୋତକୁ ଆସିପାରିଛନ୍ତି। ଆମେ ଟିକିଏ ପ୍ରୟାସ କଲେ ବହୁତ ପିଲା ମଧ୍ୟ ଏମିତି ଆଗକୁ ଆସିପାରିବେ।
ନିହାତି ଭାବରେ ଏକ ସୁନ୍ଦର ପ୍ରୟାସ ଏବଂ ଏତିକି ପ୍ରୟାସ କରିବା, ଯଦି ଆମେ ସମସ୍ତେ ହାତ ମିଶାଇବା ତାହେଲେ କେଉଁଠି ନା କେଉଁଠି ଆମେ ଏକ ସୁସ୍ଥ ସମାଜ ଗଠନ କରିପାରିବା, ଅନେକ ଶିଶୁ ଯେଉଁମାନଙ୍କର ଭବିଷ୍ୟତ ଆମେ ଗଠନ କରିପାରିବା। ଆମ ସହିତ ଆଉ ଜଣେ ସେଲିବ୍ରିଟି ମଧ୍ୟ ଯୋଡ଼ୁଛନ୍ତି। ହରେଶ, ନମସ୍କାର, ହାପି ଦୁର୍ଗା ପୂଜା।
ଆପଣଙ୍କୁ ବି।